ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଏବେ ମୋ ସହିତ ଯିଏ ଅଛନ୍ତି ସେ ରେଡ଼ି। ସେ ମାନେ କେତେଟା ହେଇଥିଲା ତୁମର? 3 ମିନିଟ୍ ଲେଟ୍ ହେଇଥିଲା ନା? 3 ମିନିଟ୍ ଲେଟ୍ ହେଇଥିଲା, ତାଙ୍କୁ ଏଲାଉ କରାଗଲାନି ଯେଉଁଟା ହେଉଛି ପରୀକ୍ଷା ସେଣ୍ଟର ଭିତରକୁ। ସେ ସେଣ୍ଟର ନାଁ ହେଉଛି କୌସ୍ତବ ଡିଜିଟାଲ ସେଣ୍ଟର। ତେଣୁ ସେ ବହୁତ ଏବେ ଡିପ୍ରେସ୍ଡ ଅଛନ୍ତି। ତା ସହିତ ବହୁତ ବି ପିଲା ଅଛନ୍ତି ଯେଉଁମାନେ ମାନେ ଆକ୍ଚୁଆଲି ଏଲାଉ କରାଗଲା ନାହିଁ, 3 ମିନିଟ୍ କେବଳ ଲେଟ୍ ହେଲା ବୋଲି। ଏତେ ଷ୍ଟ୍ରିକ୍ଟନେସ୍ ଯେଉଁଟାକି ମେ ବି ଆମ ଓଡ଼ିଶା ପାଇଁ ଏଇଟା ବହୁତ ମାନେ ଏଇଟା ହଜମଦାୟକ ନୁହଁ। ଏତେ ଷ୍ଟ୍ରିକ୍ଟନେସ୍। ଏଇଠି ବି ସିକ୍ୟୁରିଟି ଭାଇମାନେ ଅଛନ୍ତି, ସେମାନେ ବି ହେଲ୍ପଲେସ୍, କାରଣ ସେମାନେ ବି କିଛି କରିପାରୁନାହାନ୍ତି କି ଏଠି ମାନେ ହେଲ୍ପ କରିବା ପାଇଁ କେହି ନାହାନ୍ତି। କିଏ ଜଣେ ହେଲ୍ପ କରିବା ପାଇଁ ମାନେ 3 ମିନିଟ୍ ଗୋଟେ ପିଲା ସେ ତାର ID card ଭୁଲି ଯାଇଥିଲା, ଗାଡ଼ିରେ ରଖିଥିଲା ID card, ସେ ID କାର୍ଡ଼କୁ ଯାଇକି ଆଣିବାକୁ ମାନେ 3 ମିନିଟ୍ରେ ଗେଟ୍ କ୍ଲୋଜ୍ ହେଇଯାଉଛି। ତ ଏଇଟା ହେଉଛି କେମିତିଆ ନ୍ୟାୟ କେଉଁ ଭଳିଆ, ତ ସେଇଟା ହେଉଛି ଡିସାଇଡ଼୍ କରିବେ ସମସ୍ତେ। ମେ ବି ତାକୁ ଆଗାମୀ ମାନେ ଯେଉଁ ଏକ୍ଜାମ୍ ସେ ଯେଉଁ ଅଛି, ସିଡ୍ୟୁଲ୍ ଅଛି, ମେ ବି ତାକୁ ଯଦି ମିଳେ ଚାନ୍ସ, ମେ ବି ସେ ବହୁତ ହେଲ୍ପଫୁଲ୍ ରହିବ। ନହେଲେ ଆକ୍ଚୁଆଲି ଏତେ ମାନେ ଷ୍ଟ୍ରିକ୍ଟନେସ୍ ବି ଭଲ ନୁହେଁ। 3 ମିନିଟ୍ର ଲେଟ୍, 3 ମିନିଟ୍ ବି ତାର ଡିଫଲ୍ଟ ନୁହଁ। 3 ମିନିଟ୍ ହେଉଛି କେବଳ କ'ଣ ନା ID card ସେ ଛାଡ଼ିକି ଆସିଥିଲା ଗାଡ଼ିରେ, ସେ ସେଇଥିପାଇଁ ଲେଟ୍ ହେଲା, ଆଉ କିଛି ନୁହଁ। ତ ମୁଁ ଚାହୁଁଛି ଯେ ସେ ପିଲାଟିକୁ, ସେ ଗୋଟିଏ ପିଲା ନୁହନ୍ତି, ପିଲା ଅଛନ୍ତି 4-5 ଜଣ ପିଲା, ସିଏ ବି ଇଏ ବି ଅଛନ୍ତି, ମେ ବି ତାଙ୍କୁ ବି। ନାଁ କ'ଣ?
ଟୁକୁନା ସାହୁ।
ହଁ, ମାନେ କ'ଣ ପ୍ରୋବ୍ଲେମ୍ କ'ଣ ଥିଲା?
ମୋ ପାଖରେ ଆଡ଼ମିଟ୍ କାର୍ଡ଼ ଥାଇକି ବି ମୋତେ ଏଣ୍ଟ୍ରି କଲେନି। ମୋର ୱାଲେଟ୍ ଚୋରି ହେଇଯାଇଥିଲା। ମୁଁ କହିଲା ପରେ ବି ସେମାନେ ମୋ କଥାକୁ ଜମାରୁ ବି ଶୁଣିଲେନି। ପୁରା ଟୋଟାଲି କଠୋରତା ଭାବେ ମୋତେ ସେମାନେ ବାହାର କରିଦିଏ ସେଣ୍ଟରରୁ। ତ ମୋତେ ନ୍ୟାୟ ପ୍ରଦାନ କରାଯାଉ, ନତୁବା ଅନ୍ତତଃ 10 ଦିନ ଭିତରେ ମୁଁ ଆତ୍ମାହୁତି ଦେବି ମୋତେ ଯଦି ନ୍ୟାୟ ନ ମିଳେ।
ପରୀକ୍ଷାକୁ ଆମେ ମାନେ ପରୀକ୍ଷା ପିଲାଟେ ଆସିକି ଯଦି ପରୀକ୍ଷା ଫେଲ୍ ହେବ ସେ ଗୋଟେ ଅଲଗା ବିଷୟ, କିନ୍ତୁ ପରୀକ୍ଷାକୁ ସେ ବ୍ରହ୍ମପୁର ମାନେ ସମ୍ବଲପୁର ବ୍ରହ୍ମପୁରରୁ ଆସିକି ଯଦି ସେମାନେ ଗୋଟେ ପରୀକ୍ଷା ଦେଇପାରୁନାହାନ୍ତି, ୟାଠାରୁ ବେଶୀ ଦୁଃଖର ବିଷୟ ଆଉ କିଛି ନାହିଁ। ତ ମୁଁ ଆଟଲିଷ୍ଟ କହିବି ଯେ ଯେଉଁମାନେ ବି ଆଗାମୀ ଦିନରେ ଯେଉଁମାନେ ପରୀକ୍ଷା ବି ଦେଉଛନ୍ତି କିମ୍ବା ଦେବାକୁ ଯାଉଛନ୍ତି, ସେଭଳିଆ ଭୁଲ କରନ୍ତୁନି। ଯେଉଁ 2 ମିନିଟ୍ 3 ମିନିଟ୍ର ଯେଉଁ ଲେଟ୍, ସେଥିପାଇଁ ସଫର ହେବାକୁ ପଡ଼ିବ। ଆଉ ମୁଁ ଚାହୁଁଛି ଏଇ ଯେଉଁ ପିଲା ଯେଉଁ 4-5 ଜଣ ରହିଲେ, ଆଟଲିଷ୍ଟ ସେମାନଙ୍କୁ କିଛି ନା କିଛି ମାନେ ତାଙ୍କ ପ୍ରତି ଟିକେ ଦୃଷ୍ଟି ଦେଉ, କିମ୍ବା ଯେଉଁ OTV ହେଉ କିମ୍ବା ଯିଏ ବି ଯେଉଁ ଏଇ ଯେଉଁ ଭିଡ଼ିଓ ଆମେ ସେୟାର କରିବୁ, ଆପଣମାନେ ସେୟାର କରନ୍ତୁ ସମସ୍ତଙ୍କୁ, ଯେମିତି OTV ହେଉ କିମ୍ବା କୌଣସି ନ୍ୟୁଜ୍ ଚ୍ୟାନେଲ୍ ପାଖରେ ଯାଇ ପହଞ୍ଚି ଏଇ ଇସ୍ୟୁଟାକୁ ଟିକେ ବଢ଼ାନ୍ତୁ। ଆଉ ଏଇ ପିଲା ଯେଉଁ ଅଛି 30 ତାରିଖ ପର୍ଯ୍ୟନ୍ତ ମେ ବି ସେମାନେ ଗୋଟେ ଦିନ ଏକ୍ଜାମ୍ ଦେଇପାରନ୍ତୁ। ଧନ୍ୟବାଦ।